ଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଗୋଟିଏ ପଟେ ସଚେତନତା କରାଯାଉଛି ଏବଂ ଅନ୍ୟପଟେ ମାନସିକତାରେ ସୁଧାର ଆସୁନି। ଏବଂ ଗତ 2 ଦିନ ତଳେ ଗୋଟିଏ 18 ମାସର ଶିଶୁର ମୃତ୍ୟୁ ଘଟିଥିଲା ଚେଙ୍କ କାରଣରୁ ଏବଂ ଆଜି ଗୋଟିଏ 6 ଦିନର ଶିଶୁର ଅବସ୍ଥା ଆପଣମାନଙ୍କ ସାମ୍ନାରେ ରହିଛି। ଏବଂ ଏ ସମ୍ପର୍କରେ ଅଧିକ କଥା ହେବା, କାହିଁକି ଚେଙ୍କ ନେଇ ସଚେତନତା ସୃଷ୍ଟି ହେଇପାରୁନି କେନ୍ଦୁଝର ଜିଲ୍ଲାରେ। ଭବାନୀ ପ୍ରଶାନ୍ତ ମହାନ୍ତ ଅଛନ୍ତି ଆମ ସହିତ, ଆମ ଘଟଗାଁ ରିପୋର୍ଟର। ଭବାନୀ, ଆପଣ କ'ଣ କହିବେ, ବର୍ତ୍ତମାନ ଯେମିତି ଗତ 2 ଦିନ ତଳେ ମଧ୍ୟ ଗୋଟେ ଘଟଣା ଘଟିଥିଲା, 18 ମାସ 18 ଦିନର ଗୋଟେ ଶିଶୁକୁ ଚେଙ୍କ ଦିଆଯାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା। ପୁଣି ଥରେ ଆଉ ପୁଣି ଚେଙ୍କ ଘଟଣା ସାମ୍ନାକୁ ଆସିଛି। ଅର୍ଥାତ ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବାରମ୍ବାର ଚେଙ୍କ ଦେଖିବାକୁ ମିଳୁଛି।
ହଁ ଦେଖନ୍ତୁ ରାଧେଶ୍ୟାମ, ଗୋଟେ କଥା ଆପଣ କହିବାକୁ ଚାହିଁବି ଯେ ଯୋଉ ଚେଙ୍କ ହଉଛି କେନ୍ଦୁଝର ଜିଲ୍ଲାରେ ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ବିଶେଷ କରି ଯୋଉ ଆଦିବାସୀ ଅଞ୍ଚଳ ରହିଛି, ଯୋଉଠିକି ସଚେତନତା ଅଭାବ ରହୁଛି, ଯାହାଫଳରେ କି ଲୋକମାନେ ଏଇ ଯୋଉ ଚେଙ୍କର ବଶବର୍ତ୍ତୀ ହଉଛନ୍ତି। ଛୋଟ ଛୋଟ ଛୁଆ ମାନଙ୍କୁ ଚେଙ୍କ ଦିଆଯାଉଛି, ତାଙ୍କର ଗୋଟେ ଅନ୍ଧବିଶ୍ୱାସ ତାଙ୍କ ମନରେ ଭରି ରହିଛି ଯେ ଚେଙ୍କ ଦେବା ଦ୍ଵାରା ସେମାନଙ୍କର କୌଣସି ରୋଗ ହବନି। ତେଣୁକରି ଯେବେ ବି ଛୁଆ ଜନ୍ମ ହଉଛି, ଦିନେ କି 2 ଦିନ ହଉ କି 15 ଦିନରେ ଛୁଆକୁ ମଧ୍ୟ ଚେଙ୍କ ଦଉଛନ୍ତି, ଯାହାଫଳରେ କି ଯୋଉ ମୃତ୍ୟୁ ମାନେ ଜିଲ୍ଲାରେ ଗୋଟେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି, ଚେଙ୍କ ଦେଇକି ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି ରାଧେଶ୍ୟାମ। କିନ୍ତୁ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ସଚେତନତା କରାଯାଉଛି, କିନ୍ତୁ ତାର ଗୋଟେ ନାମକୁ ମାତ୍ର। ଯେହେତୁ ଏଇ ଯୋଉ ଘଟଣାଟି ହରିଚନ୍ଦନପୁର ବ୍ଲକରେ କିଛି ଦିନ ତଳେ ଘଟିଥିଲା, ଗୋଟେ 18 ଦିନର ଶିଶୁର ମୃତ୍ୟୁ ହୋଇଥିଲା। ପୁଣି ମଧ୍ୟ 2 ଦିନ ତଳେ ଏଇ ଘଟଣା ଦେଖିବାକୁ ମିଳିଛି ଯେ ଗୋଟେ 6 ଦିନର ଶିଶୁକୁ ପୁଣି ଆଉଥରେ ଚେଙ୍କ ଦିଆଯାଇଛି, ସେଇ ଘର ପାଖରେ ଚେଙ୍କ ଦିଆଯାଇଛି। ଯେବେ ସେଇ ଶିଶୁଟିର ମୃତ୍ୟୁ ହୋଇଥିଲା, ଯୋଉ 18 ଦିନ ଶିଶୁର ମୃତ୍ୟୁ ହୋଇଥିଲା, ତାପରେ ଏକ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ମଧ୍ୟ ସେଇ ଗାଁରେ ଲୋକଙ୍କ ବୁଝାସୁଝା କରିଥିଲେ, ସଚେତନତା କରିଥିଲେ, କିନ୍ତୁ ତା ପରଦିନ ହିଁ ଚେଙ୍କ ଦିଆଯାଇଥିଲା। ତେବେ ଏଠୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ଯୋଉ ପ୍ରଶାସନ ଯୋଉ ଯାଉଛି, ସଚେତନତା କରାଉଛି, ତାହା ନାଁକୁ ମାତ୍ର। ତାର ପ୍ରକୃତର ସ୍ଥିତି ପରିବା ପାଇଁ ଆମେ ସେଇ ଗାଁକୁ ଯାଇଥିଲୁ, ପ୍ରକୃତ ଲୋକମାନଙ୍କ ସହିତ ପଚାରିଥିଲୁ, ଲୋକଙ୍କ ସମସ୍ୟା କଣ ରହିଛି ବୁଝିଥିଲୁ। ତ ଲୋକମାନଙ୍କର ଗୋଟେ କଥା ହେଇଥିଲା ଯେ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗ, କିନ୍ତୁ ନାଁକୁ ମାତ୍ର, ନା ସେମାନେ କୌଣସି ମେଡିସିନ ଦଉଛନ୍ତି ନା କୌଣସି ଭଲ ଭାବେ ସଚେତନତା କରୁଛନ୍ତି, ଯାହା ଫଳରେ କି ତାଙ୍କର ଯୋଉ ସଚେତନତା ଯୋଉ ଅଭାବ ରହୁଛି, ଯାହାଫଳରେ ଏଇ ସବୁ ଘଟଣା ଦେଖିବାକୁ ମିଳୁଛି ରାଧା।
ଅର୍ଥାৎ ପୁଣି ଥରେ ସେଇ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଠି କିପରି ରହିଛି? ଯେଉଁ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି ସେମାନେ ମାତ୍ରାରେ ସଚେତନ କରିବାରେ ପୁରା ସମ୍ପୂର୍ଣ୍ଣ ଭାବେ ବିଫଳ ହେଉଛନ୍ତି। କିଛି ଦିନ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ମିଳିଥିଲା ଯେ ସମ୍ପୂର୍ଣ୍ଣ ମାତ୍ରା ସଚେତନ କରାଯିବ। ଯେଉଁ ଗାଁରେ ଗୋଟିଏ ଥର ସଚେତନ କରିବାକୁ ଯାଉଛନ୍ତି ସେ ଗାଁରେ ଏପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସିବ ନାହିଁ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କିଛି କହିଥିଲେ। ପୁଣି ଥରେ ସେ ଖବର ଦେଖିବାକୁ ମିଳୁଛି।
ହଁ ଦେଖନ୍ତୁ ରାଧେଶ୍ୟାମ, ଯୋଉ କଥାଟି କହିଲେ ଆପଣ କି ଯୋଉ ସଚେତନତା ରହିଛି, ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସୁଛି ସେତେବେଳେ ସଚେତନର ଯୋଉ କଥାଟା ବାହାରୁଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଜିନିଷଟାକୁ ଆଉ ଲୋକମାନେ ଅଣଦେଖା କରୁଛନ୍ତି। ଯୋଉ ପ୍ରଶାସନ ରହିଛି ତାର ଅଣଦେଖା କରାଯାଉଛି। ଯଦି ଲଗାତାର ସେମାନଙ୍କୁ ସଚେତନତା କରାଯାନ୍ତା, ତାଙ୍କୁ ସେଇ ବିଷୟରେ ବୁଝାଯାନ୍ତା କି ଚେଙ୍କ ଦେବା ଦ୍ଵାରା କଣ ଅସୁବିଧା ହଉଛି, ତ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। କାରଣ ଆମ ଏ ଯୋଉ ଆଧୁନିକ ସମାଜରେ ଆଜି ବି ଲୋକମାନେ ସେଇ ବିଶ୍ୱାସ ରଖିଛନ୍ତି, ତାହା ସବୁଠୁ ବଡ ଦୁଃଖର ବିଷୟ ରହିଛି। ଯୋଉ ସଚେତନତା ଅଭାବ ରହୁଛି, ମୁଖ୍ୟତଃ ଯୋଉ ସ୍ୱାସ୍ଥ୍ୟ ବିଭାଗ ଯୋଉ ରହିଛି ତାର ଅପାରଗତା ଯୋଗୁଁ ଏଇଭଳି ଘଟଣା ବାରମ୍ବାର ଜିଲ୍ଲାରେ ସାମ୍ନା କରୁଛି। ଆପଣ ଦେଖିବେ କି
ଅର୍ଥାତ୍ ଯୋଉ ସମ୍ପ୍ରଦାୟ ଚେଙ୍କ ଦଉଛି ଭବାନୀ, ଯୋଉ ସମ୍ପ୍ରଦାୟ ଚେଙ୍କ ଦଉଛି ଜୁଆଙ୍ଗ ସମ୍ପ୍ରଦାୟ, ସେଠି ସଚେତନତା ପ୍ରକୃତରେ କରାଯାଉଛି ତ, ବା ଯୋଉ ଆଦିବାସୀ ଲୋକ ଅଛନ୍ତି ଯୋଉମାନେ ଅନଗ୍ରସର, ଯୋଉମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ସଠିକ ଭାବରେ କୁହାଯାଉଛି ନା ଯେତେବେଳେ ଗାଁରେ କେବଳ ସଚେତନତା ପାଇଁ ଗୋଟେ ଟିମ୍ ଯିବ, କଥା ହବ, ସଭା କରିବ, ପଳେଇ ଆସିବ, ବ୍ୟକ୍ତିଗତ ଭାବେ ଏପରି ସଚେତନ କରାଯାଉଛି ତ ଯୋଉ ପରିମାଣରେ ଏହାର ଆବଶ୍ୟକ ଅଛି?
ନା ସେଇ ଯୋଉ କଥା କି ଆପଣ ପ୍ରତିକ୍ରିୟାରେ ମଧ୍ୟ ଶୁଣୁଥିବେ ଯେ ଗାଁ ଲୋକଙ୍କର କହିବା କଥା ସେମାନେ କେବଳ ଆସୁଛନ୍ତି ଅଙ୍ଗନବାଡି ଗୃହକୁ, ମାନେ ବୁଲିଲା ଭଳିଆ ବୁଲି ପଳେଇ ଆସୁଛନ୍ତି, କିଛି ଲୋକଙ୍କୁ ଡାକିକି ଏ ସଭା ସମିତି କଲା ବେଳେ କିଛି ବିପଦ କହିଦେଇ ଚାଲିଯାଉଛନ୍ତି, କିନ୍ତୁ ଘର ଘରିକା ଯାଇକି ଲୋକମାନଙ୍କୁ ସଚେତନତା କରାଇବା କି କାହାର ଯୋଉ ଛୁଆ ଜନ୍ମ ହଉଛି ତାକୁ କିଭଳି ଭାବେ ଲାଳନ ପାଳନ କରିବା, ଏ ବିଷୟରେ ସଚେତନତା ଅଭାବ ଦେଖାଉଛି, ଯାହା ଲୋକମାନେ ମଧ୍ୟ ଆମକୁ କହିଛନ୍ତି, ଆମ ଆଗରେ ପ୍ରକାଶ କରିଛନ୍ତି।
ନିଶ୍ଚୟ। ତେବେ ସ୍ୱାସ୍ଥ୍ୟକର୍ମୀଙ୍କର ପୁଣି ଥରେ କିଛି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି? ଯୋଉ ସ୍ୱାସ୍ଥ୍ୟ ଅଧିକାରୀ ମାନେ ପ୍ରତିକ୍ରିୟା ରଖୁଥିଲେ ସେମାନଙ୍କଠୁ ଆପଣ ପ୍ରତିକ୍ରିୟା ନେଲେଣି କିଛି?
ହଁ ଦେଖନ୍ତୁ, ଆମେ ସେଇ
ଏପରି ଘଟଣା କାହିଁକି ପୁଣି ଥରେ ଘଟୁଛି?
ଦେଖନ୍ତୁ, ସେ ଯୋଉ ସ୍ୱାସ୍ଥ୍ୟକର୍ମୀ ଯୋଉ ଗାଁରେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଆମେ ତ ଲୋକମାନଙ୍କୁ ସଚେତନତା କରାଉଛୁ, କିନ୍ତୁ ଲୋକମାନେ ବୁଝୁନାହାନ୍ତି, ତାଙ୍କର ଅନ୍ଧବିଶ୍ୱାସ ରହୁଛନ୍ତି।
ନା ସ୍ୱାସ୍ଥ୍ୟକର୍ମୀ ଯଦି ଯୋଉ ସ୍ୱାସ୍ଥ୍ୟକର୍ମୀ ଗାଁରେ କାମ କରୁଛି ବା ସେ ଲୋକାଲ ଅଞ୍ଚଳର ଯଦି ସିଏ ଲୋକଙ୍କୁ ସଚେତନ କରିବ, ତାହେଲେ କେମିତି ଲୋକମାନେ ଗ୍ରହଣ କରିବେ? ବାହାରର କୋଉ ଅଧିକାରୀ ଆସିବେ ଏବଂ ସ୍ଥାନୀୟ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛି ସେମାନଙ୍କ ସହିତ ମିଶି ବହୁତ ସଚେତନ କଲେ କୌଣସି ପ୍ରକାର ସୁଫଳ ମିଳିପାରନ୍ତା।
ସେଇ କଥାଟି
ଗୋଟେ ଲୋକଙ୍କର ଧାରଣା ରହନ୍ତା ଯେ ଆମ ପାଇଁ କିଛି ବାହାରୁ ଲୋକ ଆସୁଛନ୍ତି ଆମ ପାଇଁ। ଏସବୁ ଗାଁରେ ହଉଛି ତ?
ନାଇଁ ରାଧେଶ୍ୟାମ, ଦେଖନ୍ତୁ, ଯୋଉଟା କି ଆପଣ କହିଲେ କି ଯେ ପ୍ରକୃତରେ ଯୋଉ ବାହାରୁ ଯୋଉ ସଚେତନ କରିବା କଥା, କିନ୍ତୁ ସେଇଭଳି କୌଣସି କାର୍ଯ୍ୟ କରାଯାଉନି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଯାହାଫଳରେ କି ସେଇ ଯୋଉ ସ୍ଥାନୀୟ ଅଙ୍ଗନବାଡି ଦିଦି ହୁଅନ୍ତୁ, ସେଇମାନଙ୍କ ଦ୍ୱାରା ଯାହା କିଛି କରାଯାଉଛି ସେମାନେ ତ ସେତେ ସଫଳ ହେଇପାରୁନାହାନ୍ତି, ଯାହାଫଳରେ କି ତାଙ୍କ ଏଇ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଯଦି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଏକ ଟିମ୍ ଗଠନ କରନ୍ତା, ଗାଁ ଗାଁ ବୁଲି ଘର ଘର ବୁଲି ଯୋଉ ଛୁଆମାନଙ୍କୁ କାହିଁକି ଚେଙ୍କା ଦିଆଯାଉଛି, ତାର କଣ ଅସୁବିଧା ହଉଛି ସେଇ ବିଷୟରେ ଲୋକମାନଙ୍କୁ ସଚେତନତା କରନ୍ତା, ତ ଲୋକମାନେ ଏଇ ଜିନିଷଟାକୁ ରୋକାଯାଇ ପାରନ୍ତା। କିନ୍ତୁ ଯେତେବେଳେ ବି ଏଇ ଘଟଣାଟି ସାମ୍ନାକୁ ଆସୁଛି ସେତେବେଳେ ଜିଲ୍ଲା ପ୍ରଶାସନ ତତ୍ପର ହଉଛି। କିନ୍ତୁ କିଛି ଦିନ ପରେ ପୂର୍ବରୁ ଏଇ ଘଟଣା ବାରମ୍ବାର ଆସିଲା, ମୁଖ୍ୟ ଚିକିତ୍ସାଳୟକୁ ବହୁତ ଛୁଆ ଚେଙ୍କ ଦେବା କାରଣରୁ ମଧ୍ୟ ଚିକିତ୍ସିତ ହୋଇକି ଫେରିଛନ୍ତି, କିଛି ଶିଶୁଙ୍କର ମୃତ୍ୟୁ ମଧ୍ୟ ହେଇଛି। ତାପରେ ମଧ୍ୟ ପ୍ରଶାସନ ତତ୍ପର ଦେଖାଦେଲେ ନାହିଁ। କିନ୍ତୁ ପୁଣି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସୁଛି, ଯୋଉଦିନ 18 ଦିନର ଶିଶୁଟି ମରିଗଲା, ତାପରେ ସ୍ୱାସ୍ଥ୍ୟ ବିଭାଗ ସିଧା ସେଇ ଗାଁକୁ ଡେଇଁଗଲା, କିନ୍ତୁ ତାପରେ ପରେ ମୁହୂର୍ତ୍ତରେ ପୁଣି ଆଉଥରେ ଭୁଲି ଯାଇଥିଲା। ତାପରେ କି କିଛି ଦିନ ଏଇ ଯୋଉ 2 ଦିନ ମରିବା ପରେ ମଧ୍ୟ ଆଉ ସେଇ ତାଙ୍କ ଘର ପଡୋଶୀ।
ଅର୍ଥାତ୍ ଗୋଟିଏ ପଟେ ରହୁଛି ସଚେତନତା ଏବଂ ଅନ୍ୟପଟେ ସେ ଚେଙ୍କ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ପ୍ରତିଦିନ ଯେତେ ମାତ୍ରା ସଚେତନତା କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ଯେତେ ଡିଣ୍ଡୁମ ପିଟୁଛି, ସେତେ ମାତ୍ରାରେ ଚେଙ୍କ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ସେ 18 ମାସର ଶିଶୁ ବା 18 ଦିନର ଶିଶୁ ହଉ ବା 6 ଦିନର ଶିଶୁ ହଉ, ନିଶ୍ଚିତ ଭାବେ ଶିଶୁଙ୍କ ପାଇଁ ଏହା ଗୋଟିଏ ବର୍ତ୍ତମାନ ଯନ୍ତ୍ରଣା, ଯାହାକି କେହି ବୁଝିବାକୁ ନାରାଜ। ସମ୍ପ୍ରଦାୟକୁ ସଚେତନତା ଅଭାବରେ ଏସବୁ କରିଚାଲିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସେଠି କ'ଣ କରୁଛି ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ ମହାନ୍ତ, ଘଟଗାଁ ରିପୋର୍ଟର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।